ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ବିଶ୍ୱନାଥ ସ୍ୱାଗତ କରୁଛି ଆପଣଙ୍କ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍କୁ। ଆମର ମୋଷ୍ଟ ଅଫ୍ the video ସବୁ ଧମାକେଦାର ହିଁ ହେଇଥାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଭିଡ଼ିଓ ଆଜି ପୁରା ଫୁସ୍କି ବମ୍ଠୁ ବି କିଛି କମ୍ ନୁହଁ।
ये तो लेटेस्ट न्यूज।
ତ ମୁଁ ଆଜି ଏମିତି କାହିଁକି କହୁଛି, ସେଟା ତ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ପୁରା ଷ୍ଟାର୍ଟ କରିବା।
तो चलिए शुरू करते हैं।
ଭାଇ, ଦୁନିଆରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ଆଉ ଯେଉଁମାନଙ୍କ ସବୁ ଦୁଃଖ ଅଛି ନା, ସମସ୍ତ ଦୁଃଖଠାରୁ ସବୁଠୁ ବଡ଼ ଦୁଃଖ ହେଉଛି ଆମ ଷ୍ଟୁଡେଣ୍ଟମାନଙ୍କର।
बात तो सही है।
କାହିଁକିନା ଭାଇ, ଜୀବନରେ ଟିକେ ଖୁସି ହେଇଥିବୁ କି ନାହିଁ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ ନାଁରେ ଗୋଟେ ରାକ୍ଷସ ଆସି ଆମ ଜୀବନରେ ପଶିଯିବ ଆଉ ସାଙ୍ଗେ ସାଙ୍ଗେ ଜୀବନଟାକୁ ଝଣ୍ଡ କରିଦେଇଯିବ। ଯେମିତି ଉଦାହରଣ ସ୍ୱରୂପ ଦେଖିଥିବ, ବର୍ତ୍ତମାନ ଆଜ୍ଞା ନୂଆ ବର୍ଷ ଆସିଗଲା, ନୂଆ ବର୍ଷ ସବୁ ସେଲିବ୍ରେସନ୍ କଲେ, କିନ୍ତୁ ଆମେ କରିପାରିଲୁନି, କାହିଁକିନା ଆମେ ଏକ୍ଜାମ୍ ଦେବୁ। ଏଇ ଟାଇମ୍ ସବୁ ଆଜ୍ଞା ପିକନିକ୍ ଯାଉଛନ୍ତି, ଫିଷ୍ଟ କରୁଛନ୍ତି, ମौज ମସ୍ତି କରୁଛନ୍ତି, ଓଳା କରୁଛନ୍ତି, କିନ୍ତୁ ଭାଇ ଆମେ ବର୍ତ୍ତମାନ ବି ବସିକି ଏକ୍ଜାମ୍ର ହିଁ ପ୍ରିପାରେସନ୍ କରୁଛୁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଭାଇ, ଏତିକିରେ ତ ପ୍ରୋବ୍ଲେମ୍ ସରିଯାଇନି, ଆପରେ ତ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବା ବାକି ରହିଗଲା। ଆମ ଜୀବନ ବର୍ବାଦୀର ମୂଳଦୁଆ ଆମର ଫ୍ରେଣ୍ଡସ୍, ଆମ ସୁଖ ଦୁଃଖର ସାଥୀ, ଇଭେନ୍ ଜୀବନ ସାଥୀ। ଏମାନଙ୍କର କାମ କ'ଣ ନା, ଏମାନେ କଟା ଘାରେ ଚୂନ ମାରିବେ, କିଛି କହିବେନି, ଚୁପକିନା ଆସିବେ, ପଛପଟେ ଚୂନ ମାରିଦେବେ, ଯିବେ। ଭିତରେ ତ ଏକ୍ଜାମ୍ ନେଇକି ଆମେ ସେମିତି ବି ଟେନସନ୍ରେ ଥାଉ, କିନ୍ତୁ ଏମାନେ ଆସି ସେଇ ଟାଇମ୍ରେ ଆଉ ଟିକେ ଡବଲ୍ ଟେନସନ୍। ସେଇଟା କ'ଣ ମୁଁ ତୁମକୁ କହୁଛି ଏବେ ଦେଖ। ମାନେ ଦିନ ନାହିଁ କାଳ ନାହିଁ, ମାନେ ବର୍ଷକରେ ଥରେ ଦେଖା ଯାହା ଯେମିତି କୁହନ୍ତି, ଇଏ ହେଉଛି ସେଇ ଟାଇପ୍ର ଦେଖା ଦର୍ଶନ ଗୋଟେ। ଏକ୍ଜାମ୍ ଟାଇମ୍ରେ ଏମାନେ ସବୁ ଦେଖା ହୁଅନ୍ତି। ମାନେ ଆଗରୁ ଫୋନ୍ ଫାନ୍ ନଥିବ, ଏବେ ସବୁ ମାନେ ଭାଇ ହେଇଯିବେ ସାଙ୍ଗେ ସାଙ୍ଗେ, ମୋ ଜିଗିରି ୟାରି, ମୋ ଧନ, ମୋ ସୁନା, ମୋ ଗୁନୁ, ପୁରା ଏମିତି କହି ତାଙ୍କୁ ସମ୍ବୋଧନ କରି ଏମିତି ତାଙ୍କ ମାଉସୀ ପୁଅ ଭାଇ ତାଙ୍କର। ଖାଲି କ'ଣ ଭାଇ ସେତିକି? ସେ ଏମିତି ଥିବେ ନର୍ମାଲ୍, ଯେମିତି ତମ ସେ କଥାବାର୍ତ୍ତା ହେଉଛନ୍ତି ସେମିତି ନର୍ମାଲ୍ କଥା ହେଉଥିବେ, ଠିକ୍ ଟାଇମ୍ରେ ଗୋଟେ ପଞ୍ଚ ଲାଇଟ୍ଟା ମାରି, ଆରେ ଭାଇ, ଏକ୍ଜାମ୍ ଆସିଲାଣି, ନୋଟ୍ ବନେଇଛୁ? ଗଲା, ଏଇଠି ତ ସରିଗଲା। ଆଉ ଆମ ଜୀବନ ଅଧେ ସୁଖ, ମାନେ ଯେଉଁଟା ଖୁସି ଆମେ ଆଚିଭ୍ କରୁଥିବୁ, ସବୁ ସୁଖ ଏଇଠି ସବୁ ପଳେଇଲା, ମାନେ ଅଧେରୁ ଅଧେ ସୁଖ ଏଇଠି ପଳେଇଲା। ମୋର ସାଙ୍ଗେ ସାଙ୍ଗେ ମୁଣ୍ଡରେ ଚଡ଼କ ପଡ଼ିବ, ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ତ ମୁଣ୍ଡ ଆଉ କିଛି କାମ ଦେବନି କି। ଆଉ ସାଙ୍ଗେ ସାଙ୍ଗେ ଆରେ ହେ, ବର୍ଷ ସାରା କିଛି ତ ପଢ଼ିଲିନି, ବୁଲି ବୁଲି ଖାଲି ଭିଡ଼ିଓ ବନେଇଲି, ଆଉ ନୋଟ୍ସ ଗୁଡ଼ା କେତେବେଳେ ବନେଇଲି, କ'ଣ କେମିତି ପଢ଼ିବି, ମୁଣ୍ଡ କିଛି କାମ ଦେବନି ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟ। ଆଉ ସେଇ କଥା ନେଇ ଟେନସନ୍ ହେଇ ସାଙ୍ଗେ ସାଙ୍ଗେ ମୁଣ୍ଡ ଗୋଟେ ଜୋସ୍ ହେଲା, ଆଜି ପଢ଼ିକି ତାଡ଼ିକି ନୋଟ୍। ମୁଁ ଏକୁଟିଆ କହୁନି, ଏଇଟା ପୁରା ମାନେ ଦୁନିଆ କହୁଛି। ଦେଖ ଭାଇ, ଟ୍ରାଏ କରି ଦେଖ, ଯଦି ମୋ କଥା ବିଶ୍ୱାସ ନ ହୁଏ, ତମେ ବି ଗୋଟେ ଥର ନିଜ ଭିତରେ ଟ୍ରାଏ କରି ଦେଖ। ତମେ ଏକ୍ଜାମ୍ ଟାଇମ୍ ଆସିବ ମାନେ କହ, ଏଇଥର ପଢ଼ିକି ନୋଟ୍ ଦେଇକି ପୁରା ମାନେ ଛିନଛତ କରି ଏମିତି ଏକ୍ଜାମ୍ ଲେଖିବି, ପୁରା କଲେଜ ଟପ୍ କରିବି, କିନ୍ତୁ କିଛି କାହାର ତାଡ଼ି ପାରିବନି।
ऐसा मत करो मेरी जान, लाइफ में कुछ अच्छा करो यार।
ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ଏମିତି କିଛି ଜୋସ୍ ନେଇକି ସାଙ୍ଗେ ସାଙ୍ଗେ ଆମେ ବାହାରିଯିବା ସାଙ୍ଗେ ସାଙ୍ଗେ ଘରକୁ। ଆଉ ବୋଉ, କ'ଣ ଖାଇବାକୁ ଅଛି ବାଢ଼ିଲୁ? ହଁ, କ'ଣ ହେଲା? ହଁ, ମୁଁ ଖାଇଦେଇ ପଢ଼ିବି। ଆଉ ସବୁ ଘରେ ଚକିତ, କ'ଣ ଅଛି ହଠାତ୍ ପଢ଼ିବାକୁ ବାହାରିଲାଣି, ପରୀକ୍ଷା? ନା, ପରୀକ୍ଷା ନାହିଁ, ଆମର ଏମିତି ନର୍ମାଲ୍ ପଢ଼ିବା କଥା। ଘରେ ଖୁସି, ଯାହା ଆମ ପୁଅଟା ଆଜି ପାଠ ପଢ଼ିବାକୁ ଗଲା, କିନ୍ତୁ ସିଏ ଜାଣିନଥିବ ପରୀକ୍ଷା କାଇଁ କାଇଁ କାଉଲି ବାଉଲି ହେଇ ପଡ଼ୁଛି। ହେଲା, ତ ସାଙ୍ଗେ ସାଙ୍ଗେ ଯିବା, ବହିପତ୍ର ପୁରା ଯେତିକି ବହି ଅଛି ଘରେ ଆମର, ହେଲା, ମାନେ ଆମ ଯେତିକି କୋର୍ସ ଭିତରେ, ଅଲଗା ବହି ଖେଳିବନି, ଆମେ ଜାଣିଛେ ଔକାତ ବାହାରେ, ସେରା ଖେଳିଲେ ଏଇ ପାଠ ତ ପଶୁନି, ସେ ପାଠ ହେଲା। ତମେ ତ ଜୋସ୍ରେ ଅଛ, କିଛି ବି କରିପାରିବ। ତ ସାଙ୍ଗେ ସାଙ୍ଗେ ଘରକୁ ଯାଇକି ଖାଇ ପିଇ ପୁରା ପେଟ ପଖାଳଟା ବାଡ଼େଇ ଦେଇକି, ହେଲା, ନିଦ ବି ଲାଗୁଥିବ, କିନ୍ତୁ ଶୋଇବାକୁ ଆଜି ଇଚ୍ଛା ହେଉନଥିବ, କାହିଁକିନା ଆଜି ପଢ଼ିବାର ଅଛି ନା। ହେଲା, ତ ସାଙ୍ଗେ ସାଙ୍ଗେ ଯେତେବେଳେ ପଖାଳ ବାଡ଼େଇ ଦେଲ, ତ ସାଙ୍ଗେ ସାଙ୍ଗେ ଯାଇ ବହି, ଯେତିକି ବହି ଅଛି ଘରେ, ଅଲଗା ବହି ଖେଳ, ନିଜ କୋର୍ସ ବହି ଜାଣିଛ ଔକାତ ବାହାରେ, ସେସବୁ ବହି ପଢ଼ିକି ଆକୁ ତ କିଛି ତାଡ଼ି ପାରିବନି, ତ ଏଇ ବହିଟା ହିଁ ଖେଳ ଯେଉଁଟା ତୁମର ପଢ଼ିବାର ଥିବ, ସେଇ ବହି ଟିକେ ଖେଳେଇବ। ତ ଖେଳେଇ ସାରିଲା ପରେ କହ, ଏଥର 10ଟା ଚାପ୍ଟର ଅଛି, 10ଟା ତ ମିନିମମ୍ 7ଟା ଚାପ୍ଟର କମ୍ପ୍ଲିଟ୍ କରିଦେବି ଆଜି, ସବୁ ପୁରା ତାଡ଼ିକି ନୋଟ୍ ଦେଇଦେବି। ସାଙ୍ଗେ ସାଙ୍ଗର ଗୋଟାଏ ପେଜ୍ ପଢ଼ିଥିବ ନା ନାହିଁ, ସାଙ୍ଗେ ସାଙ୍ଗେ ଢୁଳେଇବ। ତ ପଖାଳ ବା ଖାଇଛ, ସେଇଟା ରୋଗ ସମସ୍ତଙ୍କୁ। ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କୁ ପଖାଳ ଖାଇବାକୁ ବେଶୀ ଇଚ୍ଛା ହୁଏ। ପଖାଳ ପେଟ ବାଡ଼େଇ ଦେଇ ବସିକି ପଢ଼ିବି, କିନ୍ତୁ ହୁଏ କ'ଣ ଏମିତି। ମୁଁ ତ କେଇଥର ହେଇଛି, ମୁଁ ଆଉ କାହା କଥା କହିବିନି, ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଯେତେବେଳେ ପଖାଳ ଖାଇ କ'ଣ ପଢ଼ିଥିବି, ଗୋଟାଏ ପେଜ୍ ପଢ଼ିଥିବ ନାହିଁ, ଏମିତି ହେଇ ଯଦି ଚାରିରେ ପଢ଼ିଥିବି, ଆଉ ମୁହଁ ମାଡ଼ିକି ଦୁଇଥର ପଢ଼ିଥିବି ତଳେ। ତ ଏଇ ଟାଇପ୍ର କିଛି ଆମ ସାଙ୍ଗେ ଘଟୁଛି। ତ ଏମିତି କିଛି ପଢ଼ିବାକୁ ବାହାରିଲା ବେଳକୁ ତ ପଢ଼ି ତ ପାରିବନି, ତ ଏଇଠୁ ଶୋଇପଡ଼ିବ। ଶୋଇକି ଉଠିଲା ପରେ, ଆରେ ହେ, ମୁଁ ପଢ଼ିବାକୁ ବସିଥିଲି, ପଢ଼ା ସରିନି, ଏ କ'ଣ କରିବି, ନୋଟ୍ ଲେଖିବାର ଥିଲା, ଏକ୍ଜାମ୍ରେ କ'ଣ ଲେଖିବି? ସେଇଠୁ ମୁଣ୍ଡ ଖଟାଛ, ହଁ ଥାଉ, ସନ୍ଧ୍ୟାବେଳେ ପଢ଼ିବି। ସନ୍ଧ୍ୟାବେଳେ ହେବ, ସନ୍ଧ୍ୟା ହେଲା ପରେ ବହି ଧରି ବସିଲା ବେଳକୁ ଆଜ୍ଞା ଇଚ୍ଛା ହେଉନି, ଯାଉ ଟିକେ ବଜାର ଆଡ଼େ ବୁଲି ଖାଇ ପିଇ ଦେଇ ଆସେ, ରାତିରେ ପଢ଼ିବି। ଯେମିତି ବୁଲିବାଲି ଖାଇବି ରାତିକି ଆଇଛ, ସାଙ୍ଗେ ସାଙ୍ଗେ ନିଦ ମାଉସୀ ଡାକିବ, ଆଉ ଟିକେ ଶୋଇପଡ଼। ଗଲା, ଖେଳି ତ ସରିଗଲା, ଆଜି ଶୋଇପଡ଼ିଲା, ଗଲା ଖେଳ ଖତମ, ଗୋଟାଏ ଦିନ ଏଇଠି ବର୍ବାଦ। ଏଇ ଟାଇପ୍ର ଡେଲି ରେଗୁଲାର ଆମ ସାଙ୍ଗେ ଚାଲିବ। ସକାଳୁ ଉଠିଲ, ସାଙ୍ଗେ ସାଙ୍ଗେ ପଖାଳ ବାଡ଼େଇଦେଲ, ଟିକେ ବହି ଦେଖିଲ, ସେତିକି ସରିଲା। ସେତିକି ସରିଲା ପରେ ଆମ କାମ ସରିଲା, ସାଙ୍ଗେ ସାଙ୍ଗେ ସରିଲା। ତ ଆମେ ଯେତିକି ଲେଖା ଲେଖି କରିଦେଲେ, ତାପରେ ପୁଣି ସାଙ୍ଗେ ସାଙ୍ଗେ ପୁଣି ପୁରା ଖତମ। ଡେଲିକା ଏକ୍ଜାମ୍ର ସିଡ୍ୟୁଲ୍ ହେଇଯାଉଛି ଏଇଟା।
ମାନେ ଏଇ ଟାଇପ୍ର ରେଗୁଲାର ଆମର ଚାଲିବ। ଆଉ ମୋ ସାଙ୍ଗମାନେ ହେଉଛନ୍ତି ପୁରା ଲେଜେଣ୍ଡ। ମାନେ ସିଏ କହିବେ ମୁଁ ଗୋଟେ ଦିନ ପୁରା ତାଡ଼ିକି ନୋଟ୍ ଦେ, କିନ୍ତୁ ଯେମିତି ଭିଡ଼ିଓରେ କହିଲି, କିଛି ତାଡ଼ିକି ନୋଟ୍ ହେଇପାରିବେନି। ମୋର ବେଳା ସେ ଘରେ ବସିବେ, ପଖାଳ ଖାଇ ଢୋଳେଇବେ। ତ ଆଜି ଭିଡ଼ିଓ ଏତିକି ରଖିବା। ଦେଖା ଗୋଟେ ନେକ୍ସଟ ଆଉ ଗୋଟେ ଧମାକେଦାର ବ୍ଲଗ୍ରେ ଏକ୍ଜାମ୍ ପରେ। ତ ଏକ୍ଜାମ୍ ପାଇଁ ଟିକେ ଭିଡ଼ିଓ ବନ୍ଦ ରହିବ, କାହିଁକିନା ଘରେ କୁଟଣି ହେବ ନହେଲେ ନ ପଡ଼ିଲେ। ତ ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।